ଏବେ ବଦଳିବାକୁ ଯାଉଛି ମାଓ ପ୍ରଭାବିତ ଅଂଚଳର ଗାଁର ଚିତ୍ର। ବଦଳିବ ଗାଁର ପରିବେଶ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତୀକରଣ ଆଦି ସେବା ଗାଁକୁ ପହଞ୍ଚିବ। ନୂଆ ରୂପ ନେବ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକର 12ଟି ମାଓ ପ୍ରଭାବିତ ଗାଁ। ଏବେ ଚାଲିଛି ସମସ୍ୟା ସମାଧାନର ବ୍ଲୁ ପ୍ରିଣ୍ଟ।
ବଦଳିବ ମାଓ ପ୍ରଭାବିତ ଅଞ୍ଚଳ ଗାଁର ଚିତ୍ର। ରାଜ୍ୟ ଓ କେନ୍ଦ୍ର ସରକାର ମାଓ ଜିଲ୍ଲା ପ୍ରଭାବିତ ଅଞ୍ଚଳରେ ଗ୍ରାମୋଦୟ ନୂଆ ଯୋଜନା ଆରମ୍ଭ କରିଛି। ଏହି ଯୋଜନାରେ ବଲାଙ୍ଗୀର ଜିଲ୍ଲାକୁ ସାମିଲ କରିଛନ୍ତି ରାଜ୍ୟ ସରକାର। ବଲାଙ୍ଗୀର ଜିଲ୍ଲାରେ 14ଟି ବ୍ଲକ ଥିବାବେଳେ ମାଓ ଅଧ୍ୟୁଷିତ ଖପ୍ରାଖୋଲ ବ୍ଲକ ହୋଇଥିବାରୁ ବ୍ଲକର 5ଟି ପଞ୍ଚାୟତର 12 ଖଣ୍ଡ ଗାଁରେ ମାଓ ପ୍ରଭାବିତ ଗାଁମାନଙ୍କୁ ଚିହ୍ନଟ କରାଯାଇଛି। ଏହି ଗାଁମାନଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଗ୍ରାମୀଣ ଆବାସ, ରାସ୍ତା, କୃଷି ଆଦି କ୍ଷେତ୍ରରେ ବିକାଶ କରାଯିବ ବୋଲି ରାଜ୍ୟ ଓ କେନ୍ଦ୍ର ସରକାର ଏହି ଯୋଜନା କରିଛନ୍ତି। ଯୋଜନାକୁ ନେଇ ଖପ୍ରାଖୋଲ ବ୍ଲକରେ ସମସ୍ତ ଅଧିକାରୀଙ୍କୁ ନେଇ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଏକ ବୈଠକ କରି ଯୋଜନା ଉପରେ ବୁଝାଇଥିଲେ।
ସୁବିଧା ହେବ ଆଜ୍ଞା। ଏଇଟା ହେଉଛି ମା ଏରିଆ ଆରୁ ଆଦିବାସୀ ଏରିଆ, ଆର୍ ଆପଣମାନେ ଯେନ୍ ସୁବିଧା କରୁଛନ୍ ବହୁତ ସୁନ୍ଦର ଲାଗୁଛେ। ଆର୍ ସୁବିଧା ଯଦି ଭଲ ଆଗକେ ନେବେ ବହୁତ ସୁବିଧା ହେବ ଆଜ୍ଞା। ଆର୍ ଆମର ମୁଖ୍ୟ ତୀର୍ଥ ହେଲା ଆମର ନରସିଂହନାଥ ହରିଶଙ୍କର ଗୋଟେ ରୋଡ଼ ଗୋଟେ ହେଇଗଲେ ଆର୍ ଟିକେ ସୁବିଧା ମିଳିଯିବା।
ଆମର୍ ଗାଁ ରୋଡ଼ ରାସ୍ତା, ସ୍କୁଲ ଟିଚର୍ ନିନ, ପାନୀୟ ଜଳ, ଏସବୁ ବିଭିନ୍ନ ପ୍ରକାର ଆମର୍ ଗାଁରେ ସମସ୍ୟା ଅଛି। ରାସ୍ତା ମାନେ ବି ନେଇ ହେଇପାରବାର୍ ଆଜ ତକ୍ ବି। ଏ ଗ୍ରାମ ଯୋଜନା ଯେନ୍ ବାହାର କରିଛନ୍ ସରକାର, ଏଇଟା ବହୁତ ଭଲ ସୁବିଧା ହେବା ବୋଲିକି ଆମେ ଭାବୁଛୁ। ଏଇଟା ହେଲେ ଆମେ ବହୁତ ଉପକୃତ ହେତୁ।
ଅପହଞ୍ଚ ଗାଁରେ ପହଞ୍ଚିବ ସରକାରୀ ଯୋଜନା। ଖପ୍ରାଖୋଲ ବ୍ଲକର 5ଟି ପଞ୍ଚାୟତର ଭାନପୁର, ତେଲେନପାଲି, ନାନ୍ଦୁପଲା, ରେଙ୍ଗାଲି ଓ ଟଙ୍କପାଣି ପଞ୍ଚାୟତର ବିକାଶ ହେବ। ଏବେ ସରକାରୀ ଅଧିକାରୀମାନେ 12ଟି ଗାଁକୁ ଯାଇ ଘର ଘର ବୁଲି ସମସ୍ୟା ଉପରେ ପଚାରି ବୁଝିଛନ୍ତି। ଆଗାମୀ ଦିନ 2 ମାସ ଭିତରେ କାର୍ଯ୍ୟକାରୀ ହେବ ଓ ଗାଁର ବିକାଶ ହେବ ବୋଲି ଆଶା କରିଛନ୍ତି ଅଞ୍ଚଳବାସୀ।
ଯେନ୍ଟାକି ରୋଡ଼ ରାସ୍ତା ଠାରୁ ଆରମ୍ଭ କରି ସ୍କୁଲ, କଲେଜ, ହସ୍ପିଟାଲ, ପାନୀୟ ଜଳର ଅସୁବିଧା, ବହୁତ ଅସୁବିଧା ଅଛି। ଯେହେତୁ ଆମର ସରକାର ଗୋଟେ ନୂଆ ପ୍ଲାନ୍ କରୁଛନ୍ ଗ୍ରାମୋଦୟ ବୋଲିକରି ମାଓ ଅଞ୍ଚଳ ଲାଗିକରି, ସେଥିର୍ଲାଗି କିଛିଟି ସରକାର କିଛି ନୂଆ ବାହାର କରିବା, କିଛି ସକ୍ସେସ୍ ହେବା ଲାଗି ଆମେ ଆଶା କରୁଛୁ।
5ଟା ଗ୍ରାମ ପଞ୍ଚାୟତରେ 12ଟା ଭିଲେଜ ସ୍କିମ୍ରେ ଗ୍ରାମୋଦୟ ସ୍କିମ୍ ଗୋଟେ ନୂଆ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର, ଯେଉଁଥିରେ କି LW affected area ଯେଉଁଗୁଡ଼ା ଅଛି ଆମର, ସେ ଲୋକମାନଙ୍କୁ କେମିତି ଆମେ ସବୁ ପ୍ରକାର ସୁବିଧା ଯେଉଁଟା ଗଭର୍ଣ୍ଣମେଣ୍ଟଙ୍କ ସ୍କିମ୍ ଯେଉଁଟା ରହୁଛି କେମିତି 100% ଆମେ କଭରେଜ କରିପାରିବା, ସେ ଉପରେ ଧ୍ୟାନ ଦେବାକୁ ପଡ଼ିବ।
ବେସିକାଲି ଆମର ଯେଉଁଟା ନକ୍ସଲାଇଟ୍ ଏଫେକ୍ଟେଡ୍ ଏରିଆ ଅଛି, ସେଥି ଭିତରେ ଆମର ଖପ୍ରାଖୋଲ ବ୍ଲକ ମଧ୍ୟ ଯାଉଛି। ଖପ୍ରାଖୋଲ ବ୍ଲକର 5 ଗୋଟି ଗ୍ରାମ ପଞ୍ଚାୟତ ଯାଉଛି। ଏ 5 ଗୋଟି ଗ୍ରାମ ପଞ୍ଚାୟତ ଅଧୀନରେ 12 ଗୋଟି ଗ୍ରାମ ଯାଉଛି। ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଏଇ ଗ୍ରାମ ଗୁଡ଼ାକରେ ସରକାର, ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ଚାଲିଛି, ସେ ଯୋଜନା ଗୁଡ଼ାକ ଗ୍ରାମର ଲୋକଙ୍କ ପାଖକୁ ପହଞ୍ଚି ପାରିବ ଏବଂ 100% ସେଚୁରେସନ୍ ବେସିସ୍ରେ ସେମିତି ସବୁଯାକ ସ୍କିମ୍ର ବେନିଫିଟ୍ ଗାଁ ଲୋକମାନେ ନେଇପାରିବେ। ସେଥିପାଇଁ ଗ୍ରାମୋଦୟର ସ୍କିମ୍ କରାହେଇଛି।
ବିକାଶ ଅପେକ୍ଷାରେ ଅପହଞ୍ଚ ଗାଁ, କେବେ ବିକାଶ ହେଉଛି ତାକୁ ହିଁ ଅପେକ୍ଷା। ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।